ଅନଶନରେ ନବବଧୂ। ନିଜର ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସି ରହିଛି ନବବଧୂ। ନବବଧୂର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର, ଯା ଓ ସ୍ୱାମୀ ଘରେ ତାଲା ପକାଇ ଫେରାର। ନବବଧୂ 3 ଦିନ ହେଲା ଶାଶୁଘର ଆଗରେ ଧରଣାରେ ବସି ରହିଥିଲା ମଧ୍ୟ ପୋଲିସ ପ୍ରଶାସନ ଚୁପ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଗ୍ରାମର ଗୁଡ଼ିଆ ସାହିରେ। ସୁନସାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ନବବଧୂ ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନପୁଅ ଗୋପାଳ ସାହୁଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସୁନାଗହଣା, ନଗଦ 1 ଲକ୍ଷ ଟଙ୍କା, ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁଘରକୁ ବିଦା କରିଥିଲେ ବାପାଘର ଲୋକେ। ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରେ ପାଦ ଥାପିବା ନେଇ ଦିନ କେଇଟା ନ ଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ତିର୍ତ୍ତୋଲ ଥାନା ଗତ ଜୁନ୍ 23 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ମାନିନୀ। ତିର୍ତ୍ତୋଲ ଥାନା ପକ୍ଷରୁ 293/23ରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
କହିଲ।
ମାନିନୀ ସାହୁ।
ଏଇଠି ଯୋଉ ବାହାଘର କେବେ ହେଇଥିଲା?
ବାହାଘର 2021ରେ ହେଇଥିଲା।
କଣ ହେଲା ଟିକେ ପରପର ଟିକେ କୁହନ୍ତୁ।
ବାହାଘର 2021 ହେଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ମୋର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବେ ଆମ ଘରକୁ। ଆସିଲା ପରେ ତାପରେ ସେଇଠୁ ଆମକୁ ମାନେ ମଉସା
ଝଗଡ଼ା ଝାଣ୍ଟି ହୁଏ, ମନମାଳିନ୍ୟ ହୁଏ, ଆପଣ ସ୍ୱାମୀକି ବୁଝିବାକୁ ଚେଷ୍ଟା କରିଛନ୍ତି?
ସେ ବୁଝିବି, ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ ସେ ତାଙ୍କ ଭାଉଜଙ୍କ କଥାରେ।
ତାଙ୍କର ତ ବହୁତ ଦିନ ହେଲା ମା ନଥିଲା, ସେ ଭାଉଜ ସହିତ କେମିତି ସମ୍ପର୍କ ତାଙ୍କର ଅନୁଭବ କରନ୍ତି?
ସାର୍, ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ। ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତି?
ନା।
କ'ଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିଲେ ମାଡ଼ପିଟି କରନ୍ତି। ତାଙ୍କ ଭାଉଜ ମାନେ ସେ ବି ବହୁତ ଗାଳିଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କହିଲେ ବି ହଁ, ମୋ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକିରି ମାଡ଼ପିଟି କରିକି ବିଦା କରିଦେଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନାବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କ'ଣ ହେଲା?
ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନାବାଲା ତାଙ୍କୁ ଫୋନ୍ କରି କହିଛନ୍ତି ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘର ତାଲା ପଡ଼ିଛି।
କିଏ ଫୋନ୍ କରି କହିଲେ ଘର ଛାଡ଼ି ଚାଲିଯାଅ?
ବେହେରା।
କୁହ।
ବେହେରା ସାର୍।
ଥାନାର ବେହେରା ସାର୍ କ'ଣ କହିଲେ?
ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକିରି, କେହି ନାହାନ୍ତି ରାତି 10ଟାରେ।
କେବେଠୁ ବସିଲେଣି?
କାଲି ରାତି 10ଟାରେ ବସିଲୁ।
ପୋଲିସ ବାଲା ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଏଠି କେତେ ସମୟ ବସିଲେ?
ଯେ ପର୍ଯ୍ୟନ୍ତ ସେମାନେ ଘରକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ।
କିଶୋର ସାହୁ।
ଘର?
ବଳରାମପୁର।
କ'ଣ ହେଇଛି, ଝିଅଟି ଏଠି ବସିଛି, କ'ଣ କାରଣ?
ଝିଅଟି ବାହାଘର କରାହେଇଥିଲା ତିର୍ତ୍ତୋଲରେ ରଘୁ ସାହୁ ପୁଅ ଗୋପାଳ ସାହୁକୁ 2021ରେ ଜୁଲାଇ 13ରେ। ବାହାଘର ବାସିଠୁ ଝିଅର କମ୍ପ୍ଲେନ୍, ଝିଅ ଏମିତି ହେଲା, ଝିଅ ସେମିତି ହେଲା, ଝିଅ ସେମିତି ହେଲା କି ବଡ଼ ଭାଉଜ କହିଲା। ବୁଝୁ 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 ଦେଖିଲା ବେଳକୁ ବଡ଼ ଭାଉଜ ହେଉଛନ୍ତି ସବୁର କର୍ତ୍ତାର ମହନ୍ତ। ଝିଅର ଅଭିଯୋଗ ସେ କଲେ, ଇଏ ତ ଯା ଝିଅର ଅଭିଯୋଗ କ'ଣ ଇଏ କରୁଛି, ଏ ତ ଭାଇ ଭଗାରୀ। ଦେଖିଲା ବେଳକୁ ସମ୍ପୃକ୍ତ ଜୁଇଁକି ଆମର ବାନ୍ଧିକିରେ ଧନ୍ଦା କରୁଛନ୍ତି।
କ'ଣ ହେଇଛି ଝିଅ ଉପରେ, କ'ଣ ନିର୍ଯାତନା ହେଇଛି?
ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜୁଇଁ ମାରିଛି। ତାପରେ ଏ ଜାଗରେ ଦୀପ ଜଳୁଥିଲା, ସେ ଯା ତାର ଫୋପାଡ଼ିଲା, ଦୀପ ଜଳୁଛି ଦୀପ ଉପରକୁ ଫୋପାଡ଼ିଲା। ତାପରେ ପିଠା ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତମ ଘରକୁ ପଳା। ଗ୍ୟାସ୍ ଟାଙ୍କି ଖୋଲିକିରି ଫୋପାଡ଼ିଲେ, କହିଲେ ପୋଡ଼ିଦେବୁ, ତୁ ତମ ଘରକୁ ପଳା, ଅହରହ ସବୁବେଳେ ଘରକୁ ପଳା।
ଏମିତି କେତେ ଥର ହେଇଛି?
ଏମିତି 6 ଥର କି 7 ଥର ଆମେ ବସିଛୁ।
ଆପଣମାନେ କାହାର ସାହାରା ନେଇଥିଲେ ସମାଧାନ କରିବା?
ସମାଧାନ କରିବା କାହାର ନେଇଥିଲୁ? ତାଙ୍କ ସାଙ୍ଗସାଥି ଡାକି ବସେଇବେ, ତାଙ୍କରି ଭିତରେ ଫାଇନାଲ୍ କରିବେ। ଖରାପ କଥାବାର୍ତ୍ତା ସବୁ କରିବ ଜ୍ୱାଇଁ, ଆମେ ଶୁଣିକିରି ଯିବୁ। ଲାଷ୍ଟରେ ପଞ୍ଚାୟତରେ ବସେଇଲୁ, ପଞ୍ଚାୟତ ନିଷ୍ପତ୍ତି ନେଲା। ପଞ୍ଚାୟତ ନିଷ୍ପତ୍ତି ନେଲା ପରେ ଆମେ ପଞ୍ଚାୟତ କହିଲା ଯେ ତୁମେ ବୁଧବାର ଆଣି ଛାଡ଼। ବୁଧବାର ଆମେ ଛାଡ଼ିବାକୁ ଆସିଲୁ। ମଉସା ଆସିଲେ ଛାଡ଼ିବା ପାଇଁ। ମଉସା ଖରାପ ବ୍ୟବହାର କଲା, ଧକ୍କା ମାଇଲା, ଝିଅକୁ ବେକରେ ଗାମୁଛା ପକେଇକିରି ଚାପିଲା, ଆଉ ଶଳା ବି ମୋର ଆସିଥିଲା, ଶଳାକୁ ବି ମାଇଲା। ଏମାନେ ଯାଇକିରି ପଞ୍ଚାୟତରେ ପୁଣି ଜଣେଇଲେ। ପଞ୍ଚାୟତ କହିଲେ ଆମେ ପାରିବୁନି, ତୁମେ ଥାନାକୁ ଯାଅ। ଥାନାକୁ ଯାଇଥିଲୁ। ଥାନା ବାଲା ବସେଇଦେଲେ ଆଣି 24 ଘଣ୍ଟା, ତାପରେ ଆଉ କିଛି ନାହିଁ। ଇଏ ଯେତେବେଳେ ଗଲେ ପୁଣି କ'ଣ ଆରେଷ୍ଟ ହେଲାନି? ଏଇନା ଆରେଷ୍ଟ ହେଲାନି କ'ଣ? ତୁମେ ଦେଖ ଯଦି ଥିବ କେଉଁଠି, ଆମେ କହିଲେ ଆମେ ଯାଇ ତାକୁ ଆରେଷ୍ଟ କରିବୁ। ଇଏ କ'ଣ ଦେଖିବେ, ସେ ଆରେଷ୍ଟ କରିବେ? ପୋଲିସ ବାଲା କ'ଣ ଜାଣିନାହାନ୍ତି କେଉଁଠି ରହୁଛନ୍ତି?
ତାପରେ କେବେଠୁ ଝିଅ ବସିଲାଣି ଏଠି?
ଝିଅ ବସିଲାଣି ଆସି 2 ଦିନ ହେଲା ଏଠି ବସୁଛି।
ଆଉ କିଏ ଆସିନାହାନ୍ତି? ତା ଘର ଲୋକ କୁଆଡ଼େ ଗଲେ?
କେହି ଆସୁନାହାନ୍ତି, ଲୁଚିକି ଯାଉଛନ୍ତି କୁଆଡ଼େ।
ଝିଅ କେତେବେଳଠୁ ବସିଲାଣି?
ଝିଅ କାଲିଠୁ ସକାଳଠୁ ବସିଛି। ଆଉ
ପୋଲିସ ବାଲା ଜାଣିଛନ୍ତି?
ପୋଲିସ ବାଲା ଜାଣିଛନ୍ତି। ପୋଲିସ ବାଲା ଆଣି ଛାଡ଼ିକି ଯାଇଥିଲେ, ପୁଣି ନେଇକିରି ଗଲେ ଗାଡ଼ିରେ। କହିଲେ ଆମେ ନେଇଛୁ ମାନେ ଆମ ଥାନାରୁ ତୁମେ ପୁଣି ଏଠିକି ଆଣିବ। ପୁଣି ଏଠିକି ଆସିଲେ।
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ମୁଁ ବାହାଘର କରୁଛି, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରୁଛି। ମୁଁ କ'ଣ ଝିଅକୁ ବାହାର କରୁଛି ଅନ୍ୟଠି ନେଇ ବାହାର କରିବା ପାଇଁ? ମୁଁ ଏଇଠି ହିଁ ଝିଅ ରହିବ, ଆଉ ଏଇଠି ମୋର ଦରକାର ଆଇନ ଦରକାର, ଆଇନ ସମାଧାନ ତାର କରୁ ଯାହା।